ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ପିଲେ, ଅଷ୍ଟମ ଶ୍ରେଣୀ ପିଲେ, ସବୁବେଳେ ମନେ ରଖ, ମୋବାଇଲକୁ ଅପବ୍ୟବହାର କରିବ ନାହିଁ। ଆଜି ଆମେ ଗୋଟେ ନ୍ୟୁଜ୍ରେ ଦେଖିଲୁ, ଗୋଟେ ଅଷ୍ଟମ ଶ୍ରେଣୀ ପିଲାଟେ ବାପାଙ୍କର ପଇସାକୁ ନଷ୍ଟ କରି ଯେଉଁ କର୍ମଟି କଲା, ତେଣୁ ବହୁତ ସେଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ ପିଲେ। ସେଥିପାଇଁ ତାର ଆତ୍ମାର ସଦ୍ଗତି ପାଇଁ ଆମେ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ତମେ ପିଲେ କୁନି କୁନି ପିଲେ, ଏ ସଂସାର ବିଷୟରେ କିଛି ଜାଣିନ, ଏ ସଂସାର କେତେ ଜଟିଳ। ତେଣୁ ଆମକୁ ହୁସିଆର ଚାଲିବାକୁ ପଡ଼ିବ। ବାପା ମା ବହୁତ କଷ୍ଟ କରି ଆମକୁ ମୋବାଇଲଟେ ଦେଇଛନ୍ତି, ତେଣୁ ଆମେ ମୋବାଇଲର ସତ୍ ବ୍ୟବହାର ଶିଖିବା। ଆମେ କେବଳ ମୋବାଇଲଟିକୁ ପାଠ ପଢ଼ିବା, ତା ସହିତ ମାନେ ମୋବାଇଲଟିକୁ ରଖିଦେବା। ତେଣୁ ଆମେ ସେଥିପ୍ରତି ବିଶେଷ ଆମେ ଧ୍ୟାନ ଦେବା, ବାପା ମା ଆମକୁ ଗାଇଡ଼ କରନ୍ତୁ ବା ନ କରନ୍ତୁ। ମୁଁ ଭାବୁଛି ସେ ପିଲାଟାର ବାପା ମା ଭଲ କି ତାକୁ ଟିକେ ଗାଇଡ଼ କରିପାରିଲେନି, ବହୁତ ଗେହ୍ଲା କରିଦେଲେ। ଯାହା ବି ହଉ, ସେଥିପାଇଁ ମୁଁ ବହୁତ ମର୍ମାହତ ପିଲେ। ମାଆଙ୍କ ପାଖରେ ମୁଁ ସେଥିପାଇଁ ବହୁତ ଦୁଃଖିତ। ତେଣୁ ତମମାନଙ୍କ ମନରୁ ସେ ଅପଶକ୍ତିକୁ ମା ଦୂର କରନ୍ତୁ, ତମ ମନରେ ସଦ୍ଗତି ଆସୁ ଏବଂ ତମେ ସମସ୍ତେ ଗୋଟିଏ ଗୋଟିଏ ସୁନା ପିଲା ହେଇକି, ଭଲ ମଣିଷ ହେଇକି ଏ ଭାରତ ମାତାର ସେବା କର ଏବଂ ତା ସହିତ ପରିବାରର ସେବା କର। ମୋର ପୂର୍ଣ୍ଣ ମାନେ ଆଶା ତୁମ ଉପରେ ଅଛି। ତେଣୁ ମୋ କୁନି କୁନି ପିଲାଙ୍କୁ ମୋର ବିଶେଷ ଅନୁରୋଧ, ସେଥିରେ ଜମା ମନ ଦେବନି ପିଲେ। ତାହେଲେ ଦେଖ ପିଲେ, ଆମେ ସେଇ ସୂଚକ ତତ୍ତ୍ୱ ଉପରେ ଅଙ୍କ କରିବା। ତେଣୁ ସୂଚକ ତତ୍ତ୍ୱର ମୁଖ୍ୟ ଅଙ୍କ ଗୁଡ଼ିକ ମୁଁ କହିଦେଉଛି ତମକୁ। ଯେଉଁ ଅଙ୍କ ଗୁଡ଼ିକ ନ ଆସିବ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବେ ତାକୁ ନିଶ୍ଚିତ ଆଉ ଗୋଟିଏ ଭିଡ଼ିଓ କରିକି ଛାଡ଼ିବି। ତେଣୁ ବହୁତ ସମୟ କମ୍ ଆମ ପାଖରେ। ସୂଚକ ତତ୍ତ୍ୱର ପ୍ରଥମେ ଆଗେ ସୂତ୍ର ଜାଣିବା ଦରକାର ପିଲେ। ଦେଖ, ମୁଁ କହୁଛି a to the power m, ଏଇଟା ଗୋଟେ ଘାତାଙ୍କୀୟ ରୂପରେ ଲେଖା ହେଇଛି। ଏ ଟୁ the power ଏମ୍ରେ ପିଲେ ଆଧାର ସବୁବେଳେ ଏ, ଆଧାର କେତେ? ଏ, ଏବଂ ଘାତାଙ୍କ ହେଉଛି ଏମ୍। ଆଗେ ଚିହ୍ନିବା ଘାତାଙ୍କ କିଏ, ଆଧାର କିଏ। ସପୋଜ ମୁଁ ତମକୁ କହିବି ଗୋଟେ ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2 କହିବି। ଦେଖ, two x to the power m, R two x to the power m ରେ ଆଧାର ପିଲେ କେତେ? ଏମ୍। ଆଧାର ହେଲା କେତେ ପିଲେ? ଏମ୍। ତାହେଲେ ଘାତାଙ୍କ ହେଲା ପିଲେ ଟୁ ଏକ୍ସ। ଘାତାଙ୍କ କେତେ? Two x. ତେଣୁ ପ୍ରଥମ କାମ ହେଲା ପିଲେ, ତମକୁ ଆଧାର ଆଉ ଘାତାଙ୍କ ଚିହ୍ନିବାକୁ ପଡ଼ିବ। ତାପରେ ଆମେ ସୂତ୍ର ଗୁଡ଼ିକ ଦେଖ, ସୂଚକ ତତ୍ତ୍ୱର ସୂତ୍ର, ଏ ସୂତ୍ର ଗୁଡ଼ିକୁ ମନେ ରଖିବ। A to the power m ଗୁଣନ a to the power n, ଆଧାର ସମାନ ହେଇକି ଥିଲେ ଗୋଟିଏ ଆଧାର ଲେଖିବ, ଘାତାଙ୍କ ପିଲେ ମିଶେଇ ଦବ। ସେମିତି a to the power m ହରଣ a to the power n ଥିଲେ, ହରା ହେଇକି ଥିଲେ ଗୋଟିଏ ଆଧାର ଲେଖିବ, ଘାତାଙ୍କ ଫେଡ଼ି ଦବ। A to the power whole ଏମ୍ରେ ହୋଲ୍ ଏମ୍ର ଏନ୍ ଲେଖିଲେ a to the power m n ହେଇଯିବ, ଗୁଣା ହେଇଯିବ। A to the power m divided by b to the power m, ତାହେଲେ ଏ ବାଇ ବି ର ହୋଲ୍ ଏମ୍, ଏ ବାଇ ବି ର କୋଉ ଏମ୍? Whole M. ତେଣୁ ଯାହାର ଘାତାଙ୍କ ଜିରୋ ତାର ମୂଲ୍ୟ ହେଲା ୱାନ୍। ତେଣୁ ଏ ଏମ୍ ଦେଖ, a to the power m into b to the power m ହେଲେ ଏ ବି ର ହୋଲ୍ ଏମ୍, ଏ ବି ର କୋଉ ଏମ୍? Whole M. ତେଣୁ ଯାହାର ଘାତାଙ୍କ ଜିରୋ ତାର ମୂଲ୍ୟ one. A to the power m b to the power m ହେବ ଏ ବି ର ହୋଲ୍ ଏମ୍। ତେଣୁ ଏ ବାଇ ବି ର ହୋଲ୍ ଏମ୍। ଏଠି ବୁଝିପାରିଲ, ଏଇଟା ସୂଚକ ତତ୍ତ୍ୱର ସୂତ୍ର। ଯେଉଁଠି ଯାହାର ଋଣାତ୍ମକ ଘାତାଙ୍କ ହେଇଥିଲେ ତଳକୁ ଆସିଲେ ଧନାତ୍ମକ ଘାତାଙ୍କ ହେଇଯିବ। ଯଦି ତଳେ ମଧ୍ୟ ହରରେ ଯଦି ଋଣାତ୍ମକ ଘାତାଙ୍କ ଥାଏ, ତାହେଲେ ଉପରକୁ ଗଲେ ମଧ୍ୟ ଧନାତ୍ମକ ଘାତାଙ୍କ ହେଇଯିବ। ତେଣୁ ସମସ୍ତେ ଏହାକୁ ଲକ୍ଷ୍ୟ ରଖିବ। ତେଣୁ ଏ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍, ଏ ସୂତ୍ର ଗୁଡ଼ିକୁ ବିଟ୍ ବାଇ ବିଟ୍ ଦେଖିବ। ତାପରେ ଦେଖ, ଯାହାର ଘାତାଙ୍କ ଜିରୋ ତାର ମୂଲ୍ୟ ୱାନ୍। ତେଣୁ ଏ ଅଙ୍କ ଗୁଡ଼ିକୁ ଦେଖି ଆମେ ବର୍ତ୍ତମାନ 1 ନମ୍ବରକୁ ଯିବା। ଆଉ ଗୋଟେ ତମକୁ ଏକ୍ଜାମ୍ପଲ୍ 3 କହିଦେଉଛି ପିଲେ। ଦେଖ, suppose two into two a into two a into two a dot dot n ଥର ଗୁଣା ହେଇଛି। କେତେ ଥର ଗୁଣା ହେଇଛି କହିଲ ପିଲେ? ଏନ୍ ଥର। ତା ଅର୍ଥ ଆକୁ ଘାତାଙ୍କୀୟ ରୂପରେ ଲେଖିଲେ ମୁଁ ଲେଖିବି two a to the power n। ତାହେଲେ ଆଧାର ଟୁ ଏ, ଘାତାଙ୍କ ଏନ୍। ତାପରେ ଆମେ ଯିବା ଅନୁଶୀଳନୀ 5 ଏକୁ। ସମସ୍ତେ ଦେଖ।
ଆଉ ଏ ସୂତ୍ର ଗୁଡ଼ିକ ପିଲେ ସମସ୍ତେ ଲେଖିଦେଇଥିବ, ମୋର ପୂର୍ଣ୍ଣ ବିଶ୍ୱାସ। ତେଣୁ ଏ ସୂତ୍ର ଗୁଡ଼ିକ ମୁଖ୍ୟତଃ ଆକୁ ପିଲେ ସମସ୍ତେ ମନେ ରଖିବ। ମନେ ରଖିଲା ପରେ ଆମେ ଏ ଅଙ୍କ 5A କରିବା। ତେଣୁ ଦେଖ, 5A କରୁଛି ପିଲେ, ଅନୁଶୀଳନୀ 5A। ସମସ୍ତେ ଅଷ୍ଟମ ଶ୍ରେଣୀ ପିଲା, ଯେଉଁ ଅଙ୍କ ଗୁଡ଼ିକ ନ ଆସିବ ତାକୁ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ନିଶ୍ଚିତ ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଭିଡ଼ିଓ କରିକି ଛାଡ଼ିବୁ। ତେଣୁ ଅନୁଶୀଳନୀ 5A ଆମକୁ କ'ଣ ଦେଇଛି ଦେଖ ପିଲେ, ଅନୁଶୀଳନୀ 5A। ତାହେଲେ ଅନୁଶୀଳନୀ 5A ଦେଇଛି ନମ୍ବର 1। ନମ୍ବର କ'ଣ? 1। ଦେଖ, 2 into 2, number ଆଇର I, 2 into 2 into 2 into 2। ଦୁଇଟା କେଇଥର ଗୁଣା ହେଇଛି ପିଲେ? ଚାରିଥର। ତାହେଲେ 2 to the power 4, 2 to the power କେତେ? 4। ତାପରେ 2 I ଦେଖିବା, -2 -2 -2 -2 କେଇଥର ଲେଖିଛି? 2 I। ଆମେ ଏଇଟା ଘାତାଙ୍କୀୟ ରୂପ ପିଲେ, ବୁଝିପାରୁଛ? ଆଧାର ଆଉ ଘାତାଙ୍କ। ତାପରେ ଦେଖ, -2 into -2 into -2, 3 into -2 into -2, 1, 2, 3, 4, 5, 2, 3, 4, 5। ତେଣୁ -2 to the power 5। ପିଲେ ବୁଝିପାରିଲ? ତେଣୁ ଏହିପରି ଭାବେ ତମେ କରିପାରିବ। ସେମିତି ତମକୁ V3 ଆଇଟା କରିଦେଉଛି ଦେଖ। V3I ତମେ ସବୁ କରିପାରିବ। ସୁନା ପିଲା ଗୁଡ଼ିକ, ଆଉ ବେଶୀ ସମୟ ନଷ୍ଟ କରିବାନି। ଏଠି ସେମିତି ଦେଇଛି ଦେଖ, -1 by 7, -1 by 7, -1 by 7, -1 by 7। ତେଣୁ -1 by 7ର ହୋଲ୍ ଫୋର୍ ପିଲେ କେତେ ହେବ କହିଲ? ଆଇଭିଟା ଦେଖ, ଆଇଭିଟା ମୁଁ କରିଦେଉଛି ଦେଖ, 1 by 7 into -1 by 7 into -1 by 7 into -1 by 7। ତାହେଲେ -1 by 7 ଏଇଟା କେଉଁ ଫୋର୍? ହୋଲ୍ ଫୋର୍। ତା ଅର୍ଥ 1 by 7ର ଫୋର୍। କାହିଁକି ନା ମାଇନସଟାକୁ ଚାରିଥର ଗୁଣିଲେ ପ୍ଲସ୍ ହେଇଯାଏ, ମାଇନସଟାକୁ ତିନି ଥର ପିଲେ ଗୁଣିଲେ ମାଇନସ୍ ହେଇଯିବ, ମାଇନସଟାକୁ ଚାରିଥର ଗୁଣିଲେ ପ୍ଲସ୍ ହେବ, ମାଇନସଟାକୁ ପାଞ୍ଚ ଥର ଗୁଣିଲେ ମାଇନସ୍ ହେବ। ତେଣୁ ଦେଖିବ, ଯୁଗ୍ମ ସଂଖ୍ୟକ ଥର ଯେତେବେଳେ ଗୁଣା ହେଉଛି ପ୍ଲସ୍ ହେଉଛି, ଅଯୁଗ୍ମ ସଂଖ୍ୟକ ଥିଲେ ମାଇନସ୍ ହେଉଛି। କାହିଁକି ନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ଯୁଗ୍ମ ସଂଖ୍ୟକ ଗୁଣିଲେ ଆମର ପ୍ଲସ୍ ହେଉଛି। ତେଣୁ ସମସ୍ତେ ଦେଖିବ। ତାପରେ ଆମେ 2 ନମ୍ବରକୁ ଯିବା। ଆଉ ଗୋଟେ ପିଲେ କରିଦେଉଛି, ନହେଲେ ତମେ କରିପାରିବ କି ନାହିଁ ଦେଖ। V3 ଆଇଟା a by b into a by b into a by b into a by b। A by b କେଇଥର ଅଛି ପିଲେ? 1, 2, 3, 4 ଥର। ତେଣୁ ଏ ବାଇ ବି ର କ'ଣ କରିବ? ହୋଲ୍ ଫୋର୍। ତେଣୁ ଚାରିଥର ନାହିଁ ପିଲେ? ତାହେଲେ ସମସ୍ତେ କରିପାରିବ। ତାପରେ ଆମେ ନମ୍ବର 2କୁ ଯିବା। କେତେ? ନମ୍ବର 2। ତାହେଲେ 1 ଟୁ the power 15। ଗୋଟିଏ କଥା ପିଲେ ମୁଁ ତମକୁ କହୁଛି, ଏକକୁ ଏକ ଟୁ the power 15 ମାନେ ଏକଟା 15 ଥର ଗୁଣା ହେଇକି ଅଛି। ସେ କହିଛି ନିମ୍ନଲିଖିତରେ ଆଧାର ଓ ଦର୍ଶାଇ ମାନ ନିର୍ଣ୍ଣୟ କର। ତାହେଲେ ଏଠି ଲେଖିବ, 1 ଟୁ the power 5ରେ ଆଧାର ହେଲା 1, ଆଧାର ହେଲା କେତେ ପିଲେ? 1। ଘାତାଙ୍କ ହେଲା 15, ଘାତାଙ୍କ ହେଲା କେତେ? 15। ତେଣୁ 1 ଟୁ the power 15ର ଏକକୁ 15 ଥର ଗୁଣିଲେ କେତେ ପିଲେ? 1। ଏକକେ ଏକ, ଏକକେ ଏକ। ଏକକୁ ଯେତେ ଥର ଗୁଣିଲେ ସେଇ ଏକ, ବୁଝିପାରିଲ? ଏକକୁ ଯେତେ ଥର, ଧର ମୁଁ କହିବି ଏକ ଟୁ the power 100, ଏକ। ଏକ ଟୁ the power 1000, ଏକ। ଭୟ କରୁଛ କି ପିଲେ? ତାପରେ ଦେଖ, -1 to the power 11। ସେମିତି ଲେଖିବ। ଆଧାର ହେଲା କେତେ ପିଲେ? -1। ଘାତାଙ୍କ ହେଲା 11। ଘାତାଙ୍କ କେତେ ହେଲା? 11। ତେଣୁ -1 to the power 11ରେ ଆଧାର କେତେ? ଆଧାର ହେଲା -1 ଆଉ ଘାତାଙ୍କ ହେଲା 11। ଘାତାଙ୍କ ହେଲା କେତେ? ମୁଁ ଲେଖିଲି। ତାହେଲେ ମାନ ଦେଖ, ତା ଅର୍ଥ -1 to the power 11। ମାନ ପିଲେ ଦେଖ, ଆମର ମାନ କେମିତି ଆମେ ନିର୍ଣ୍ଣୟ କରୁଛେ। ତାହେଲେ ମାଇନସକୁ 11 ଥର ଗୁଣିଲେ କ'ଣ ହୁଏ? Minus. -1 to the power 11 ମାନେ ମାଇନସଟା 11 ଥର ଗୁଣା ହେଇଛି, ଏକଟା ବି 11 ଥର ଗୁଣା ହେଇଛି। ଏକଟାକୁ ତ ଯେତେ ଥର ଗୁଣିଲେ କେତେ? ଏକ। ଏକଟାକୁ 3000 ଥର ଗୁଣିଲେ ମଧ୍ୟ ଏକ। ତେଣୁ ମାଇନସଟାକୁ 11 ଥର ଗୁଣିଲେ ମାଇନସ୍, ଏକକୁ 11 ଥର ଗୁଣିଲେ କେତେ? ଏକ। ତେଣୁ -1। ତାପରେ ତମେ ଏହିପରି ଭାବେ -1 to the power 18, ସେମିତି ୱାନ୍ ହେବ। କେତେ ହେବ? -1 to the power 18 ମାନେ ୱାନ୍ ହେବ, କିନ୍ତୁ ମାଇନସ୍ଟା 18 ଥର ଗୁଣା ହେଇଥିବାରୁ ପ୍ଲସ୍ ୱାନ୍ ହେବ। ତାହେଲେ କରିପାରିବ ସମସ୍ତେ। ତାପରେ ମୁଁ ଦେଖୁଛି ଆମେ କେଉଁଟା କରିବା। ଦେଖ, -2 to the power 5। ଦେଖ, -2 to the power 5, suppose ଭିଟା ମୁଁ କରୁଛି। ଦେଖ, -2 to the power 5ରେ ଆଧାର କେତେ ରହିବ କହିଲ ପିଲେ? ଆଧାର ଟୁ। ଏମିତି ସବୁ ଲେଖିବ। ଆଧାର ହେଲା ଟୁ, ଘାତାଙ୍କ ହେଲା କେତେ? ଫାଇଭ୍। ଘାତାଙ୍କ ହେଲା ପିଲେ କେତେ? ଫାଇଭ୍। ତେଣୁ ମାଇନସ୍ ଦୁଇକୁ ପାଞ୍ଚ ଥର ଗୁଣିଲେ କେତେ? ନିଶ୍ଚିତ ମାଇନସ୍ ଆସିବ। ଦୁଇକୁ ପାଞ୍ଚ ଥର ଗୁଣ, ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତାହେଲେ ମାଇନସ୍ 32। ଦୁଇକୁ ପାଞ୍ଚ ଥର ଗୁଣିବ 32, କିନ୍ତୁ ମାଇନସ୍କୁ ପାଞ୍ଚ ଥର ଗୁଣିଲେ ମାଇନସ୍। ତାହେଲେ ସମସ୍ତେ କରିପାରିବ। ତାପରେ ଆମେ ଭି ଥ୍ରୀ ଆଇଟା କରିବା। କେତେ କରିବା? ଭି ଥ୍ରୀ I. ଦେଖ ସମସ୍ତେ, ଭି ଥ୍ରୀ I କରିବା ପିଲେ। ଦେଖ, ତେଣୁ ଭି ଥ୍ରୀ I କ'ଣ ଦେଇଛି? ଏକ ନମ୍ବର ଭି, ଦୁଇ number V three I, five into tour whole four, five into tour whole four। ପାଞ୍ଚ ଦୁନେ 10, 10 to the power four। ତାହେଲେ ଏକରେ କେଇଟା ଶୂନ ପିଲେ? ଚାରିଟା ଶୂନ। ଆନ୍ସର ଭି ଥ୍ରୀ I. ସମସ୍ତେ ବୁଝିପାରିଲ? ସେମିତି ଏକ୍ସଟା କରିବା। ଦେଖ, -10 to the power five, ମାଇନସ୍କୁ ପାଞ୍ଚ ଥର ଗୁଣିଲେ ମାଇନସ୍, 10କୁ ପାଞ୍ଚ ଥର ଗୁଣିଲେ ପାଞ୍ଚଟା ଶୂନ ଦେଇଦେବ। ତେଣୁ 10 ଟୁ the power ଯେତେ ଥର ଗୁଣା ହେଇଥିବ, ଏକରେ ଯେତେଟା ଶୂନ ତମେ ସେତେଟା ଶୂନ ଦେଇଦେବ। ତାହେଲେ ମାଇନସ୍କୁ ପାଞ୍ଚ ଥର ଗୁଣିଲେ କ'ଣ ଥିଲେ? ମାଇନସ୍। ବୁଝିପାରିଲ? ଧର -10 to the power four, ମାଇନସ୍କୁ ଚାରି ଥର ଗୁଣିଲେ ପ୍ଲସ୍, 10କୁ ଚାରି ଥର ଗୁଣିଲେ ଏକରେ ଚାରିଟା ଶୂନ। ବୁଝିପାରିଲ? ସମସ୍ତେ କରିପାରିବ। ତାପରେ ଆମେ ସେମିତି ଟୁ ବାଇ ଥ୍ରୀର five, V two I, two by ଥ୍ରୀର whole five। Two by ଥ୍ରୀର whole five ମାନେ ଦୁଇଟା ପାଞ୍ଚ ଥର ଗୁଣିଛ, ତିନିଟା ବି ପାଞ୍ଚ ଥର ଗୁଣିଛ। ଦୁଇକୁ ପାଞ୍ଚ ଥର ଗୁଣିଲେ 32, ତିନିକୁ ପାଞ୍ଚ ଥର ଗୁଣ। ମୁଁ ଏଠି ଦୁଇ ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର। ତିନିକୁ ପାଞ୍ଚ ଥର ଗୁଣିବା, ତିନି ତିରି ନଅ ତିରି 27 ତିରି 81 ତିରି 243। ତାହେଲେ ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, 243। ବୁଝିପାରିଲ? ତାପରେ ନମ୍ବର ଥ୍ରୀକୁ ଯିବା। ଦେଖ, ତାପରେ ଆମେ କୋଉଠିକି ଯିବା? ନମ୍ବର ଥ୍ରୀକୁ। ପିଲେ ବୁଝିପାରିଲ? ନମ୍ବର ଥ୍ରୀ ଦେଖ, ତିନି ନମ୍ବରକୁ ଯିବା। ତିନି ନମ୍ବର କ'ଣ ଦେଇଛି ପିଲେ? ନମ୍ବର ତିନି ଦେଇଛି। ଦେଖ, ଘର ଦେଇ ଦେଇଛି। ନମ୍ବର ଥ୍ରୀ ସହଜ ଅଙ୍କ ପିଲେ। ଆଧାର ଦେଇଛି ଟୁ, ଆଧାର ଦେଇଛି କେତେ? ଟୁ। ଘାତାଙ୍କ ଦେଇଛି ସିକ୍ସ। ତେଣୁ ତା ଅର୍ଥ ଦୁଇକୁ ଛଅ ଥର ଗୁଣିବ। ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32 ଦୁନେ 64। ତାହେଲେ ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ତାହେଲେ ଏଟାକୁ କେତେ ହେବ? 64। ଶୂନ୍ୟ ସ୍ଥାନ, two to the power six। ସେମିତି ତମେ ଶୂନ୍ୟ ସ୍ଥାନ ପୂରଣ କରିଦେବ। ମାଇନସ୍ ଥ୍ରୀକୁ ଛଅ ଥର ଗୁଣିବ। ତାହେଲେ ତିନିକୁ ଛଅ ଥର, ତିନି ତିରି ନଅ ତିରି 27 ତିରି 81 ତିରି 243 ତିରି, ତିନି ତିରି ନଅ, ତିନି ଚଉ ବାର, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ ବାର, ଦୁଇ ଲକ୍ଷ ଏକ, 729। ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ତାହେଲେ 700 କେତେ ପିଲେ? ମାଇନସ୍ ତିନିକୁ ଛଅ ଥର ଗୁଣିଲେ ଏଇଟା ହେବ 729। ଯେଉଁ ଦେଇଛି ଦୁଇ ଛଅ, ତାପରେ ଦେଇଛି ମାଇନସ୍ ତିନି ଆଉ କେତେ? ଛଅ। ଯେଉଁ ଘର ଦେଇଛି ସବୁ ପିଲେ ବୁଝିପାରୁଛ? ତାପରେ ଆସିବ ଡ୍ୟାସ୍କୁ ପାଞ୍ଚ ଥର ଗୁଣିଲେ, ଡ୍ୟାସ୍କୁ ପାଞ୍ଚ ଥର ଗୁଣିଲେ ହେଉଛି 32। କାହାକୁ ପିଲେ? ନା ଦୁଇକୁ। ଦୁଇକୁ ପାଞ୍ଚ ଥର ଗୁଣିଲେ କେତେ? 32। ଡ୍ୟାସ୍କୁ ଚାରି ଥର ଗୁଣିଲେ 625। ଡ୍ୟାସ୍କୁ ଚାରି ଥର ଗୁଣିଲେ 625। ତାହେଲେ କାହାକୁ ପିଲେ? ପାଞ୍ଚକୁ। ପାଞ୍ଚ ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଏହିପରି ଭାବେ ତମେ କରିଦେବ। ତାପରେ ଆମେ ଚାରି ନମ୍ବରକୁ ଯିବା। ନମ୍ବର ଫୋର୍, ଏଇଟା ତମ ପାଇଁ କାମ। ଆଉ ଯାହା ରହିଲା ସେମିତି ତମେ ଦେଖିବ, 27 24 ଏକ ଅଛି, ସାତ ଆଧାର କରିବ ମାନେ ସାତରେ କାଟିବ, ଜାଣିପାରିବ। ସାତରେ ଗୁଣନୀୟକ ମାଧ୍ୟମରେ ଏମିତି କାଟିବ। ଦେଖ, 2401 ସାତରେ କାଟିଲା, ସାତ ତିରି 21, ତିନି ସାତ ଚଉ 28, ଦୁଇ ସାତ ତିରି 21, ସାତ ଚଉ 28, 49। ଦେଖ, ସାତକୁ କେଇ ଥର ଗୁଣିଲେ? ଥରେ, ଦୁଇ ଥର, ତିନି ଥର, ଚାରି ଥର। ତେଣୁ ଏଠି କେତେ ଲେଖିଦେବ କୁହ ମୋତେ?
7। ଏଠି କେଇଥର ଗୁଣା ହେଲା? 1, 2, 3, 4 ଦେଇଛି 2401। ତେଣୁ ତମେ ସମସ୍ତେ ବୁଝିପାରିବ, ତେଣୁ ଏ ଅଙ୍କଟି କରିବ। ମୁଁ ଅଯଥା ସମୟ ନଷ୍ଟ ନ କରି ଆଗକୁ ଯିବି। ଦେଖ ପିଲେ, ଆମେ 4 ନମ୍ବର କରିବା। ଦେଖ, 4 ନମ୍ବରଟି କ'ଣ ଦେଇଛି? ତେଣୁ 4 ନମ୍ବରଟି ଆମର ଦେଇଛି, ଦେଖ, ନମ୍ବର 4, 10ର ଚତୁର୍ଥ ଘାତ। 10ର କେଉଁ ଘାତ? ଚତୁର୍ଥ ଘାତ। ତାହେଲେ 10ର ଚତୁର୍ଥ ଘାତ ମାନେ 10 to the power 4। ଏକରେ କେଇଟା ଶୂନ? ଚାରିଟା ଶୂନ। ଟୁ I, ପାଞ୍ଚର କେଉଁ ଘାତ? ପାଞ୍ଚର କେଉଁ ଘାତ? 625। ନା ପାଞ୍ଚର, ପାଞ୍ଚକୁ ଚାରିଥର ଗୁଣିଲେ ପାଞ୍ଚର ଚତୁର୍ଥ ଘାତ ହେଉଛି 625। ତେଣୁ ତମମାନେ ସବୁ କରିଦେବ, ଏଇଟା ବହୁତ ସହଜ। 1/8 3 I ଦେଇଛି ପିଲେ। 1/8 1/2ର କେଉଁ ଘାତ? 1/8 1/2ର ତୃତୀୟ ଘାତ। ଦେଖ, 1/2ର କେଉଁ ଘାତ ପିଲେ? ତୃତୀୟ ଘାତ। କେଉଁ ଆଧାରର ତୃତୀୟ ଘାତ? ଆଇଭିଟା କେଉଁ ଆଧାରର ତୃତୀୟ ଘାତ ହେଉଛି ମାଇନସ୍ କେତେ? ଦେଖ, କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27 ବାଇ କେତେ? 8। ତାହେଲେ ଏଇଟା କାହାର? ମାଇନସ୍ 3/2ର ତୃତୀୟ ଘାତ। ବୁଝିପାରିଲ? ତେଣୁ ସବୁ କରିଦେବ। ତାପରେ ଆମେ 5 ନମ୍ବରକୁ ଯିବା। ନମ୍ବର 5 ପିଲେ ଦେଖ। ତେଣୁ ନମ୍ବର 5 କ'ଣ ଦେଇଛି? 2/3 ଆଧାର ଷଷ୍ଠ ଘାତ। 2/3 ଆଧାରର ଷଷ୍ଠ ଘାତ ମାନେ 6। 4/9 ଆଧାର କେଉଁ ଘାତ ସହ ସମାନ? 4/9 ଆଧାରର କେଉଁ ଘାତ ସହ ସମାନ? ତାହେଲେ ଟୁକୁ, ଦୁଇକୁ ଛଅ ଥର ଗୁଣିଲେ ପିଲେ କେତେ? 64। ତିନିକୁ ଛଅ ଥର ଗୁଣିଲେ 729। ତେଣୁ ଫୋର୍ ଅଛି, ଫୋର୍ କ୍ୟୁବ୍, ନଅର କ୍ୟୁବ୍। ତେଣୁ ଆମର ଏଇଟା ଇକ୍ୱାଲ୍ ହେଇଯିବ 64 by 729 is equal to 4/9 whole cube। ତେଣୁ 4/9ର କେଉଁ ଘାତ ପିଲେ? ତୃତୀୟ ଘାତ। ତେଣୁ ଇଜିଲି କରିପାରିବ। ପ୍ରଶ୍ନକୁ ଭଲ କି ପଢ଼ିକି ଚେଷ୍ଟା କଲେ ହେବ। ଗୁଣନୀୟକ ଏଇଭଳି ବାହାର କରିବ, ମୁଁ ଯେମିତି ବାହାର କରୁଥିଲି। ତାହେଲେ ଜାଣିପାରିବ ଗୋଟେ ସଂଖ୍ୟାରେ କେତୋଟି ଗୁଣନୀୟକ କେଇଥର ଗୁଣା ହେଇକି ଅଛି। ତାପରେ ଦେଖ, ମୁଁ ନେକ୍ସଟ ଅଙ୍କଟି କରୁଛି। ତାପର ନମ୍ବର ହେଲା ପିଲେ, ତାପର ନମ୍ବର କେତେ ଦେଇଛି କହିଲ? 5 ନମ୍ବର, ଟୁ I, ପାଞ୍ଚ ଆଧାରର ଚତୁର୍ଥ ଘାତ, 5 to the power 4, 625। ପାଞ୍ଚ ପଞ୍ଚା 25, ପଞ୍ଚା 625। କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? 5 to the power 4 is equal to 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ପାଞ୍ଚ ପଞ୍ଚା 25, ପଞ୍ଚା 125, ପଞ୍ଚା 625। 25ର ସ୍କୋୟାର ହେଲା ମଧ୍ୟ 625। 256, ଥ୍ରୀ I ଦେଖ, ଦୁଇଶହ କେତେ? 56। ଯେଉଁ ଆଧାରର ଚତୁର୍ଥ ଘାତ, 256 କାହାର ଚତୁର୍ଥ ଘାତ କହିଲେ ପିଲେ? 256କୁ ଦୁଇରେ କାଟ। ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଅଷ୍ଟା 16, ଦୁଇରେ କାଟ 16, 64, ଦୁଇରେ କାଟିଲେ 32, ଦୁଇରେ କାଟିଲେ 16, ଦୁଇରେ କାଟିଲେ 8, ଦୁଇରେ କାଟିଲେ 4, ଦୁଇରେ କାଟିଲେ 2। ତାହେଲେ 1, 2, 3, 4, 5, 6, 7, 8, 2 to the power 8 କେତେ? ଯେଉଁ ଆଧାର ଚତୁର୍ଥ ଘାତ, ତାହେଲେ ଚାରି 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 ପିଲେ ଚାରି, ଚାରି ଚଉ 16, ଚଉ 64। ତେଣୁ ଫୋର୍ର ଚତୁର୍ଥ ଘାତ। ଏଟା ଫୋର୍ର କେଉଁ ଘାତ? ଚତୁର୍ଥ ଘାତ। ଯେଉଁ ଆଧାର ଚତୁର୍ଥ ଘାତ, ତାର ତୃତୀୟ ଘାତ କେତେ? ତାହେଲେ ଫୋର୍ର କ୍ୟୁବ୍, ହଁ ନା ନାଇଁ? ଫୋର୍ କ୍ୟୁବ୍, ଚାରି ଚଉ 16, ଚଉ କେତେ? 64। ତେଣୁ ଯାହା ହଉ, ତମେ ସମସ୍ତେ ଏ ଅଙ୍କ ଗୁଡ଼ିକ କରିପାରିବ। ତେଣୁ ଏ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। କିନ୍ତୁ ଅଷ୍ଟମ ପିଲା, ମୋର ବିଶେଷ ତମକୁ ଅନୁରୋଧ, ତମେ କୌଣସି କୁକର୍ମ କରିବ ନାହିଁ, ଅପକର୍ମ କରିବ ନାହିଁ, ମୋବାଇଲଟିକୁ ଠିକ୍ ବାଟରେ ମାନେ ରଖିବ। ତେଣୁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତମ ମନରେ ସଦ୍ଭାବ ମାନେ ଭଲ ବୁଦ୍ଧି ଦିଅନ୍ତୁ ଏବଂ ତମ ମନ ଭିତରେ ଯେଉଁ ଅପଶକ୍ତି ଅଛି ତାକୁ ହଟେଇ ଦିଅନ୍ତୁ। ତେଣୁ ମାଆଙ୍କ ପାଖରେ ସେଥିପାଇଁ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।